ପଞ୍ଚଭୂତରେ ଲୀନ ହୋଇଗଲେ ମଞ୍ଚ ଅଭିନେତ୍ରୀ ପାୟଲ ପଣ୍ଡା। ଯାଜପୁର ଜିଲ୍ଲାର ଲକ୍ଷ୍ମଣପୁର ଗାଁର ସମାଜସେବୀ ତଥା ମଞ୍ଚ ଅଭିନେତ୍ରୀ ଲାସ୍ୟମାୟୀ ପଣ୍ଡା, ଯାହାକୁ ସମସ୍ତେ ତାଙ୍କର ଡାକ ନାଁ ପାୟଲ ପଣ୍ଡା ନାଁରେ ଜାଣନ୍ତି। ପାୟଲ ଜଣେ କଳାକାର ହିସାବରେ ପ୍ରୋଗ୍ରାମ ପାଇଁ ବିଭିନ୍ନ ଜାଗା ଯାଆନ୍ତି। ସେମିତି ହୋଲି ପୂର୍ବଦିନ ସେ ପ୍ରୋଗ୍ରାମ ସାରି ବାଲେଶ୍ୱର ଜିଲ୍ଲା ସୋରଠାରେ ସ୍କୁଟିରେ ଆସୁଥିବା ବେଳେ ଏକ ବ୍ରିଜ୍ରେ ସ୍କୁଟିଟି ଆକ୍ସିଡେଣ୍ଟ ହୋଇଥିଲା। ଫଳରେ ଚଳାଉଥିବା ଝିଅର ଅଳ୍ପ କ୍ଷତାକ୍ତ ହୋଇଥିବା ବେଳେ ପାୟଲଙ୍କ ମୁଣ୍ଡରେ ଖୁବ୍ ଜୋରରେ ଆଘାତ ଲାଗିବା ସହିତ ସେ ବ୍ରିଜ୍ ତଳକୁ ଖସି ପଡ଼ିଥିଲେ। ସଙ୍ଗେ ସଙ୍ଗେ କିଛି ଲୋକ ତାଙ୍କୁ ସୋର ମେଡିକାଲରେ ଦେଖାଇଥିଲେ। ପାୟଲ ଅତି ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦେଇଥିଲେ। ଖବର ପାଇ ସମସ୍ତେ ପରିବାର, ସାଙ୍ଗସାଥି ଏସ୍ସିବି ମେଡିକାଲରେ ଉପସ୍ଥିତ ହୋଇଥିଲେ। ସାମାଜିକ ସଂଗଠନ କଟକ ସେବା ଫାଉଣ୍ଡେସନର ପାୟଲ ଜଣେ ଆଗ ଧାଡ଼ିର ନିସ୍ୱାର୍ଥପର ସମାଜସେବୀ ଥିଲେ ଓ ବିଭିନ୍ନ ସମାଜସେବୀ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ଥିଲା। ତେଣୁ ସମସ୍ତେ ବହୁ ଚେଷ୍ଟା କରି ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ରବିବାର ଦିନ ସନ୍ଧ୍ୟାରେ ପାୟଲ ଚାଲିଗଲେ। ପାୟଲଙ୍କ ସ୍ୱାମୀ ତପନ ଜଣେ ସିଙ୍ଗର, ଗୋଟିଏ ପୁଅ 9 ବର୍ଷର। ବହୁ ଦୁଃଖ କୋହ ସମ୍ଭାଳି ସୋମବାର ଦିନ ତାଙ୍କୁ ପୋଷ୍ଟମର୍ଟମ ପରେ ତାଙ୍କ ଗାଁ ଯାଜପୁରକୁ ମୃତ ଶରୀର ଯାଇ ସମ୍ପୂର୍ଣ୍ଣ ବିଧିବିଧାନରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପୂର୍ଣ୍ଣ ହେଲା। ଏହିସବୁ କାମରେ କଟକ ସେବା ଫାଉଣ୍ଡେସନ ପ୍ରତିଷ୍ଠାତା ପପୁ ପାତ୍ର ଓ ସମସ୍ତ ସଦସ୍ୟ ସଦସ୍ୟା, ଉତ୍କଳ କଳାକାର ଏକାଡେମୀର ପ୍ରତିଷ୍ଠାତା କୈଳାସ ନାୟକ, ରାଜ୍ୟ ଅବାହିକା କୁସୁମଞ୍ଜରୀ ଦାସ, ସ୍ମୃତି ଅଜୟ ଓ ସମସ୍ତ କର୍ମକର୍ତ୍ତା, ଗାୟକ ତାପସ ରାଜ ଓ ସମସ୍ତ ମ୍ୟୁଜିକ୍ ଗ୍ରୁପ୍, ସମସ୍ତ ସମାଜସେବୀ ଓ ବିଭିନ୍ନ ବର୍ଗର କଳାକାର, ଗ୍ରାମବାସୀ ଓ ପରିବାର ଜ୍ଞାତି କୁଟୁମ୍ବ ଏକ ଶୋକାକୁଳ ପରିବେଶରେ ପାୟଲର ଶେଷକର୍ମ ସମାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।